ହରେ କୃଷ୍ଣ। ମଣିଷ ଜୀବନକୁ ସୁନ୍ଦର କରି ସଜେଇବା ପାଇଁ ହେଲେ ମଣିଷ ଜୀବନରେ ଆହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମର ସନାତନ ସଂସ୍କୃତିରେ ଭୋଜନ କରିବା ପୂର୍ବରୁ ଭୋଜନ ମନ୍ତ୍ର ପାଠ କରାଯାଏ। ଭୋଜନ ମନ୍ତ୍ର ପାଠ କରି ଆମେ ସମସ୍ତେ ଅନ୍ନକୁ ଗ୍ରହଣ କରୁ ଏବଂ ଅନ୍ନ ଗ୍ରହଣ କରିବା ସହିତ ଆମେ କୃତଜ୍ଞତା ଜଣାଉ ଯେ ସେଇ ଅନ୍ନଟି ଆମ ସୌଭାଗ୍ୟରେ ରହିଛି। ସେଥିପାଇଁ ମଣିଷ ଜୀବନକୁ ସୁନ୍ଦର କରି ସଜାଇବା ପାଇଁ ହେଲେ ସୁଷମ ଖାଦ୍ୟ ଏକାନ୍ତ ଆବଶ୍ୟକ। ଆଉ ଖାଦ୍ୟ ଯେତେବେଳେ ମଣିଷ ଅନ୍ନ ଆକାରରେ ଗ୍ରହଣ କରୁଛନ୍ତି, ସେତେବେଳେ ଯଦି ସେଥିରେ ଅନ୍ନ ଗ୍ରହଣ କରିବା ସମୟରେ ଯଦି ମଣିଷ ଭିତରେ ଥିବା ନକାରାତ୍ମକତାର ସହିତ ସେ ଅନ୍ନକୁ ଗ୍ରହଣ କରନ୍ତି, ତାହା ଶରୀର ପାଇଁ କ୍ଷତିକାରକ। ତେଣୁ ଆମ ସଂସ୍କୃତିରେ ଅନ୍ନ ଗ୍ରହଣ କରିବା ପୂର୍ବରୁ ଭୋଜନ ମନ୍ତ୍ର ପାଠ କରାଯାଏ, ଯେମିତିକି ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ କରବାବହେ ତେଜସ୍ୱୀ ଧିତନାଭମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସହନା ଭବତୁ, ଈଶ୍ୱର ଆମର ରକ୍ଷଣ କରନ୍ତୁ। ସହନୌ ଭୁନକ୍ତୁ, ଆମେ ସମସ୍ତେ ମିଳିମିଶି ସୁଖ ଭୋଗ କରିବୁ। ଜଣେ ଅନ୍ୟ ଜଣଙ୍କର ଲାଭ ପାଇଁ ଚେଷ୍ଟା କରିବୁ। ସହ ବୀର୍ଯ୍ୟ କରବାବହେ, ଜଣେ ଅନ୍ୟ ଜଣଙ୍କର ଲାଭ ପାଇଁ ଚେଷ୍ଟା କରିବୁ। ତେଜସ୍ୱୀ ଧିତ ନବମସ୍ତୁ, ତେଜସ୍ୱୀ ଧିତମସ୍ତୁ, ସମସ୍ତଙ୍କର ଜୀବନ ତେଜରେ ସମ୍ପୂର୍ଣ୍ଣ ହେଉ। ମା ବି ଦ୍ୱିଷାବହେ, ମା ବି ଦ୍ୱିଷାବହେ, ଅର୍ଥାତ୍ ପରସ୍ପର ମଧ୍ୟରେ କୌଣସି ଈର୍ଷା ବା ଦ୍ୱେଷ ନ ରହୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭ। ମଣିଷ ଜୀବନରେ ଆମେ ପ୍ରତ୍ୟହ ଏହି ମନ୍ତ୍ର ମାଧ୍ୟମରେ ଆହାର ଗ୍ରହଣ କରୁ, କିନ୍ତୁ ବାସ୍ତବିକତା ହେଉଛି ଯେ ଏମିତି ମନ୍ତ୍ର ସହିତ ଶାକାହାରୀ ଭୋଜନ, ସାତ୍ୱିକ ଭୋଜନ ଗ୍ରହଣ କରେ, ତା ଭିତରେ ନକାରାତ୍ମକତା କ୍ୱଚିତ ହିଁ ଆସିଥାଏ। ପ୍ରାୟତଃ ଦେଖାଯାଏ ବ୍ରାହ୍ମଣମାନେ ନିଜର ଆହାରରେ ସବୁବେଳେ ସାତ୍ୱିକ ଭୋଜନକୁ ଗ୍ରହଣ କରନ୍ତି। ତାଙ୍କ ପାଖରେ ନକାରାତ୍ମକତା, କାମ କ୍ରୋଧର ନିୟନ୍ତ୍ରଣ ରହିଥାଏ। ସେମାନଙ୍କୁ ହିଁ ବ୍ରାହ୍ମଣ ଶ୍ରେଷ୍ଠ କୁହାଯାଏ। ଯେଉଁମାନେ ବ୍ରହ୍ମର ବାସ୍ତବିକ ସ୍ୱରୂପକୁ ଜାଣିଥାନ୍ତି, ସେଇମାନଙ୍କୁ ହିଁ ବ୍ରାହ୍ମଣ କୁହାଯାଏ। ତାଙ୍କ ଭିତରେ ଦୟା, କ୍ଷମା, କରୁଣା ଗୁଣ ସବୁଠୁ ଅଧିକ ଥାଏ। ସେଥିପାଇଁ ତ ଈଶ୍ୱରଙ୍କର ଦ୍ୱିତୀୟ ରୂପ ବୋଲି ଆମେ ବ୍ରାହ୍ମଣମାନଙ୍କୁ ବନ୍ଦନା କରୁ। ସମସ୍ତ ବ୍ରାହ୍ମଣ ସମ୍ପ୍ରଦାୟକୁ ଆନ୍ତରିକ ସମ୍ମାନ ଜଣାଉଛି, ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କ ପାଖରେ ପ୍ରାର୍ଥନା ଏତିକି ରହିବ ଯେ ନିଜ ଭିତରେ ସବୁବେଳେ ମାନବିକତାକୁ ବଞ୍ଚେଇ ରଖନ୍ତୁ, ଶ୍ରେଷ୍ଠ ବ୍ରାହ୍ମଣ ହେଇ ସମାଜର ମାର୍ଗଦର୍ଶନ କରି ଚାଲିଥାନ୍ତୁ। ଜୀବନରେ ନକାରାତ୍ମକତାକୁ ଏଡ଼େଇ ସମସ୍ତଙ୍କର ଜୀବନକୁ ସୁନ୍ଦର କରି ସଜେଇବାର ଚେଷ୍ଟା କରନ୍ତୁ। ଶୁଭଶ୍ରୀ।